ଆଜି ତିଆରି କରିବା ସୋୟାବିନ କଷା। ସୋୟାବିନ କଷା ତିଆରି କରିବା ବହୁତ ସହଜ। ଆଉ ଆଜି ଟିକେ ଆମେ ଗାଁ ପରି ରୋଷେଇ କରିବା, ବହୁତ ଟେଷ୍ଟି ଲାଗେ। ଏହିପରି ସୋୟାବିନ କଷା ଖାଇଲେ ଯେପରି ଆମକୁ ମଟନ୍ କଷା ଖାଉଛୁ ସେହିପରି ଲାଗିବ। ତ ଆଉ ଡେରି ନକରି ଆସନ୍ତୁ ଚଟାପଟ ଆମେ ତିଆରି କରିବା ସୋୟାବିନ କଷା। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ସୋୟାବିନ କଷା। ତା ପାଇଁ ସାମଗ୍ରୀ କ'ଣ କ'ଣ ସବୁ ନେବା ଆସନ୍ତୁ ଦେଖିବା। ସୋୟାବିନ କଷା ପାଇଁ ଆମେ ଗୋଟେ ଗିନା ସୋୟାବିନ ନେବା, ତାକୁ ଗରମ ପାଣିରେ ଭିଜେଇବା। ଭିଜେଇ ସାରିଲା ପରେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ବତୁରିବା ପାଇଁ ଛାଡ଼ିଦେବା। ତାପରେ ଆମେ 3ରୁ 4 ଥର ତାକୁ ଧୋଇବା। ଧୋଇ ସାରିକି ତାକୁ ଆମେ ଚିପୁଡ଼ି ଗୋଟେ ପ୍ଲେଟ୍ରେ ରଖିବା। ତାପରେ ଏବେ କଢ଼େଇ ବସେଇବା। କଢ଼େଇରେ ତେଲ ଦେବା। ତେଲ ଦେଇ ସାରିଲା ପରେ ଆମେ ଅଳ୍ପ ହଳଦୀ ଦେବା। ହଳଦୀ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ରଖିଥିବା ସୋୟାବିନକୁ ଦେବା। ତାପରେ ସୋୟାବିନକୁ ଫ୍ରାଏ କରିବା। ଏଠି ମୁଁ ଅଳ୍ପ ତେଲ ନେଇଛି, ବେଶୀ ତେଲ ନେଉନି। ଆପଣଙ୍କ ଇଚ୍ଛା, ଆପଣମାନେ ଅଧିକା ନେଲେ ତା'ର ଟେଷ୍ଟ ଆଉ ଟିକେ ଅଧିକା ଭଲ ଲାଗିବ। ତ ମୁଁ ଅଳ୍ପ ହିଁ ତେଲ ନେଇଛି, ରିଫାଇନ୍ ତେଲ। ତ ଏହାକୁ ଆମେ କିଛି ସମୟ ଫ୍ରାଏ କରିବା ଲୋ ମିଡ଼ିୟମ୍ ଆଞ୍ଚରେ। ଫ୍ରାଏ କରି ସାରିଲା ପରେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। କାଢ଼ି ଦେଇ ସାରିଲା ପରେ ଆଉ ଥରେ ଆମେ ତେଲ ଦେବା। ତେଲ ଦେବା ଆମେ ସୋୟାବିନ କଷା କରିବା ପାଇଁ। ତ କିଛି ତେଲ ଦେଉଛି।
ହାଫ୍ ସ୍ପୁନ୍ ଗୋଟା ଜିରା ଦେବା, ଗୋଟେ ତେଜପତ୍ର ଦେବା, ଗୋଟେ ଡାଲଚିନି ଦେବା, 2ଟା ଆମେ ଗୁଜୁରାତି ଦେବା, 3ଟା ଲବଙ୍ଗ ଦେବା, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ଦେବା ତେଲରେ।
ପିଆଜକୁ ଆମେ କିଛି ସମୟ ଫ୍ରାଏ କରିବା। ଫ୍ରାଏ କରି ସାରିଲା ପରେ ଅଦା ରସୁଣ ପେଷ୍ଟ ଆମେ ଗୋଟେ ଚାମଚ ଦେବା। ତାକୁ ବି ପିଆଜ ସହିତ ଭଲ ଭାବରେ ଫ୍ରାଏ କରିବା। ପିଆଜ ସହିତ ଅଦା ରସୁଣ ପେଷ୍ଟ ଫ୍ରାଏ ହେଇଗଲା ପରେ ଆମେ 2ଟା ଛୋଟ ଛୋଟ ସାଇଜ୍ର ଟମାଟୋ ଦେବା। ଟମାଟୋକୁ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ଏବେ ଆମେ ହାଫ୍ ସ୍ପୁନ୍ ଲୁଣ ଦେବା। ଲୁଣକୁ ଟମାଟୋ ସହିତ ଭଲ ଭାବରେ ମିକ୍ସ କରିଦେବା। କରିସାରିଲା ପରେ ଏବେ ଅଳ୍ପ ପାଣି ଦେବା। ତାପରେ ମିକ୍ସ କରିଦେବା। ତାପରେ ଏବେ ଦେବା ଆମେ କାଶ୍ମୀର ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍, ଧନିଆ ଗୁଣ୍ଡ ହାଫ୍ ସ୍ପୁନ୍, ଗରମ ମସଲା ହାଫ୍ ସ୍ପୁନ୍, ଜିରା ପାଉଡ଼ର ହାଫ୍ ସ୍ପୁନ୍, ହଳଦୀ ଅଳ୍ପ ଦେବା। ତାପରେ ସବୁ ମସଲାକୁ ଆମେ ଏକା ସହିତ ମିକ୍ସ କରିବା।
ଭଲ ଭାବରେ ମିକ୍ସ କରିବା। ଗୋଟେ ସ୍ପୁନ୍ ମଟନ୍ ପାଉଡ଼ର ଦେବା। ଭଲ ଭାବରେ ମିକ୍ସ କରିବା।
ମସଲା ଭଲ ଭାବରେ କଷି ହେଲା ପରେ ଏବେ ଗୋଟେ ଗ୍ଲାସ୍ ଆମେ ଗରମ ପାଣି ଦେବା। ତାକୁ ବି ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ମିକ୍ସ କରି ସାରିଲା ପରେ ଆମେ ମସଲାକୁ ଆଉ କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ କଭର୍ କରିଦେବା। ମସଲା ଆଉ ଟିକେ ଆମର ଭଲ ଭାବରେ କଷି ହେଇଯିବ। ତ ଏବେ କଭର୍ କରିଦେବା। 2ରୁ 3 ମିନିଟ୍ ଆମେ କଭର୍ କରିଦେବା। ତାପରେ କଭର୍ ଖୋଲିବା। ଦେଖନ୍ତୁ କେତେ ବଢ଼ିଆ ଆମର ମସଲା ହେଇଯାଇଛି। ଏବେ ସୋୟାବିନକୁ ଦେବା। ସୋୟାବିନକୁ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। 2ରୁ 3 ମିନିଟ୍ ଆମେ ମସଲା ସହିତ ଭଲ ଭାବରେ ଗୋଳେଇବା। ଗୋଳେଇ ସାରିଲା ପରେ ଆମେ ସୋୟାବିନକୁ କିଛି ସମୟ ଘୋଡ଼େଇ ଦେବା। ସୋୟାବିନ ଆମର ଟିକେ ଫୁଲିଯିବ। ତାପରେ ଆମେ କଭର୍ ଖୋଲିବା। ଖୋଲି ସାରିଲା ପରେ ଆମେ ଭଲ ଭାବରେ ଆଉ ଥରେ ମିକ୍ସ କରିଦେବା। ମିକ୍ସ କରି ସାରିଲା ପରେ ଆମେ ଗରମ ପାଣି ହାଫ୍ ଗ୍ଲାସ୍ ଦେବା। ତାପରେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆଉ ଥରେ କଭର୍ କରିଦେବା। 2 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। ସୋୟାବିନ କଭର୍ ଖୋଲିଲା ପରେ ଆମେ ସୋୟାବିନକୁ ମିକ୍ସ କରିଦେବା। ତାପରେ ଗ୍ୟାସ୍ ବନ୍ଦ କରିଦେବା। କରିସାରିଲା ପରେ ଗୋଟେ ପ୍ଲେଟ୍ରେ ସୋୟାବିନକୁ କାଢ଼ିଦେବା। ରେଡ଼ି ହେଇଗଲା ଆମର ସୋୟାବିନ କଷା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ, ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। Thank you.